ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Teach with KPD. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର କେତେକ ଜିଲ୍ଲା ଓ ମୁଖ୍ୟ ନଦୀ ବିଷୟରେ ଆପଣମାନଙ୍କୁ ପଢ଼ାଇବି। କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ନଦୀ ଅଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ଆପଣ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଜି ଜାଣିବା ଓଡ଼ିଶାର କେତେକ ଜିଲ୍ଲା ଏବଂ ଜିଲ୍ଲାର ମୁଖ୍ୟ ନଦୀ ଗୁଡ଼ିକ ସବୁ କ'ଣ କ'ଣ ଅଛି, ଯାହା ପରୀକ୍ଷାରେ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଚାଲନ୍ତୁ, 1 ନମ୍ବର ଜାଣିବା ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ନଦୀ ଗୁଡ଼ିକ ହେଉଛି ଇବ୍, ଶଙ୍ଖ, କୋଏଲ ଓ ବ୍ରାହ୍ମଣୀ। 2 ନମ୍ବର ଆସିଲା କଟକ। କଟକର ମୁଖ୍ୟ ନଦୀ ଗୁଡ଼ିକ ହେଉଛି ମହାନଦୀ, ବିରୂପା, କାଠଯୋଡ଼ି, କୁଆଖାଇ, ଚିତ୍ରୋତ୍ତରା, ଲୁଣା ଇତ୍ୟାଦି। 3 ନମ୍ବର ଆସିଲା ଯାଜପୁର। ଯାଜପୁରର ମୁଖ୍ୟ ନଦୀ ଗୁଡ଼ିକ ହେଉଛି ବ୍ରାହ୍ମଣୀ, ବିରୂପା, ଖରସୁଆଁ। 4 ନମ୍ବର ଆସିଲା ଜଗତସିଂହପୁର। ଜଗତସିଂହପୁରର ନଦୀ ଗୁଡ଼ିକ ହେଉଛି ମହାନଦୀ, ପାଇକା, ଦେବୀ, ବିଲୁଆଖାଇ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ନଦୀ ଗୁଡ଼ିକ ହେଉଛି ମହାନଦୀ, ବ୍ରାହ୍ମଣୀ, ଖରସୁଆଁ, ଚିତ୍ରୋତ୍ତରା, ଲୁଣା, ପାଇକା, କରଣ୍ଡିଆ। ଅନୁଗୁଳରେ ମହାନଦୀ, ବ୍ରାହ୍ମଣୀ। ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ସମ୍ବଲପୁରରେ ମହାନଦୀ। ବରଗଡ଼ରେ ମହାନଦୀ, ଅଙ୍ଗ, ଦାନ୍ତ, ଜିରା ଓ ଝାଉଁ ନଦୀ। ଦେବଗଡ଼ ବ୍ରାହ୍ମଣୀ, ଟିକିରା ନାଳ, ଗହିରା ନାଳ। ସେହିପରି କଳାହାଣ୍ଡିରେ ତେଲ, ଇନ୍ଦ୍ରାବତୀ, ହାତୀ ଓ ଉଡ଼େଇ। 12 ନମ୍ବର ଆସିଲା ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ ହେଉଛି ଇନ୍ଦ୍ର, ଉଦନ୍ତୀ, ସୁନ୍ଦର। ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା, ବଡ଼ନଦୀ ଓ ବାରୁଦା। ଭଦ୍ରକ ଜିଲ୍ଲାରେ ସାରନ୍ଦୀ, ବୈତରଣୀ। ପୁରୀରେ ଦୟା, ଭାର୍ଗବୀ, ଦେବୀ, କୁଶଭଦ୍ରା। ସେପରି ବଲାଙ୍ଗୀର ଜିଲ୍ଲାରେ ତେଲ, ସୁକତେଲ, ଲାନ୍ତ, ଅଙ୍ଗ, ଇନ୍ଦ୍ର ଇତ୍ୟାଦି। ସୋନପୁର ହେଉଛି ମହାନଦୀ, ତେଲ, ସୁକତେଲ, ଅଙ୍ଗ ଇତ୍ୟାଦି। କୋରାପୁଟ ଜିଲ୍ଲାରେ ଇନ୍ଦ୍ରାବତୀ, ମାଛକୁଣ୍ଡ, କୋଲାବ। ସେହିପରି ମାଲକାନଗିରି ଜିଲ୍ଲାରେ କୋଲାବ, ମାଛକୁଣ୍ଡ। ରାୟଗଡ଼ା ଜିଲ୍ଲାରେ ବଂଶଧାରା ଓ ନାଗାବଳୀ। ଝାରସୁଗୁଡ଼ାରେ ମହାନଦୀ, ଇବ୍ ଓ ବେଡେନ। ବୌଦ୍ଧ ଜିଲ୍ଲାରେ ବାଘ ଓ ସଲକି। କନ୍ଧମାଳରେ ଖଡ଼ଗ, ବାଘ ଓ ରାହୁଲ। ନବରଙ୍ଗପୁରରେ ଇନ୍ଦ୍ରାବତୀ, ତେଲ ଓ ଭାସ୍କେଲ। ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ, ଖରସୁଆଁ ଓ ସୋନ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ଆନ୍ସର୍ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରଶ୍ନଟି ଆଉଥରେ ରହିଲା, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.